କଳାଭୂମି ସଂଗ୍ରହାଳୟର ପରିସରରେ 23ତମ ଆନ୍ତର୍ଜାତୀୟ ଅଞ୍ଜଳି ଶିଶୁ ଓ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 4 ଦିନ ଧରି ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ତଥା ଓଡ଼ିଶା, ଜାମ୍ମୁ କାଶ୍ମୀର, ହରିୟାଣା, ତ୍ରିପୁରା, ଦିଲ୍ଲୀ ସହିତ ପ୍ରଥମ ଥର ପାଇଁ ଲଦାଖ ଓ ସିକିମରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମଧ୍ୟ ଯୋଗଦାନ କରିଛନ୍ତି। ତେବେ ଚଳିତ ବର୍ଷ ହିନ୍ଦୁ ପୁରାଣ ଏହାର ଶୀର୍ଷକ ରହିଥିବା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ ଅତିଥିମାନଙ୍କୁ ସୁନ୍ଦର ଢଙ୍ଗରେ ଅଭିନନ୍ଦନ କରିବା ସହ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା, କର୍ମଶାଳାରେ ଯୋଗ ଦେବା ଓ ନିଜର ନିଆରା ପ୍ରତିଭାର ଝଲକ ଦେଖାଇବା ପାଇଁ ଉତ୍ସାହିତ କରାଯାଇଛି। ଏପରି ଏକ ନିଆରା ଅନୁଭବର ଅବସର ପୁଣି ଥରେ ନେଇ ଆସିଛି ସ୍ୱାଭିମାନ ଦ୍ୱାରା ଆୟୋଜିତ 23ତମ ଅଞ୍ଜଳି ଆନ୍ତର୍ଜାତୀୟ ଶିଶୁ ଏବଂ ଯୁବ ମହୋତ୍ସବ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ସାହନକାରୀ କର୍ମଶାଳାମାନ ଆୟୋଜିତ ହୋଇଅଛି। ଗତକାଲି ସନ୍ଧ୍ୟାରେ ଚଳିତ ବର୍ଷର ପ୍ରଥମ ଦିନରେ ଅଞ୍ଜଳିର ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ବିଭାଗର ସଚିବ ଶ୍ରୀମତୀ ଉଷା ପାଢ଼ୀ, ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଏବଂ ସ୍ୱାଭିମାନର ମୁଖ୍ୟ ଡକ୍ଟର ଶ୍ରୁତି ମହାପାତ୍ର ଯୋଗଦାନ କରି ପିଲାମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ମନମୋହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଦିବସରେ ମୁଖ୍ୟ ଆକର୍ଷଣୀୟ ସୃଷ୍ଟି କରିବା ସହିତ ଦର୍ଶକମାନଙ୍କର ହୃଦୟ ଜିଣି ପାରିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।